ମୋ ନାଁ ହେଉଛି ଡକ୍ଟର ସୁଜାତା କର। ମୁଁ ଗୋଟେ ଗାଇନାକୋଲୋଜିଷ୍ଟ। ଗତ 30 ବର୍ଷ ହେଲା ଭୁବନେଶ୍ୱରରେ କାମ କରେ କର କ୍ଲିନିକରେ। ଏଇ ସଂସ୍ଥା ସମ୍ମାନିତ ଯିଏ, ସେମାନେ ମୋତେ ଆଜି ସମ୍ମାନିତ କରୁଛନ୍ତି। ଗତ 8 ବର୍ଷ ହେଲା ସେମାନେ ଏଇ ପ୍ରୋଗ୍ରାମଟା କରନ୍ତି ଆଉ ଏଇଥରକ ସେମାନେ ଯେଉଁ ପ୍ରୋଗ୍ରାମଟା କରୁଛନ୍ତି ସୋଫି ନେଇକିନା ଗୋଟେ ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ଆୱେରନେସ୍ ଉପରେ, ସେଇଟା ପାଇଁ ଆଜ୍ ଗାଇନାକୋଲୋଜିଷ୍ଟ ସେମାନେ ମୋତେ ସମ୍ମାନିତ କରୁଛନ୍ତି।
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ ଆଉ ଜୟ ମା ସମଲେଇ। ଆଉ ଆଜି ଗୋଟେ ଏତେ ସୁନ୍ଦର ପ୍ରୋଗ୍ରାମ ଯେଉଁଟା ସମ୍ମାନିତା ଆମର ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ଯିଏକି ନାରୀ ନୁହେଁ, ତାଙ୍କୁ ଆମେ କହିପାରିବା ନାରାୟଣୀ ବୋଲି। ଆଉ ସେ ଏତେ ସୁନ୍ଦର ପ୍ରୋଗ୍ରାମ କରିଛନ୍ତି। ଆଉ ଆମର ଯେଉଁ ପ୍ରତିଭାଶାଳୀ ମହିଳାମାନେ ଅଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡରେ, ସେମାନଙ୍କୁ ସମ୍ମାନିତ କରାହେଉଛି। ଆଉ ମୁଁ ବି ବହୁତ ଖୁସି କି ମୋତେ ବି ସେଇ ସୁଯୋଗ ମିଳିଛି। ଆଉ ଯେମିତି କୁହାଯାଏ, ଗୋଟେ ନାରୀ ଯେମିତି ଖାଲି କାର୍ଯ୍ୟରେ ନୁହେଁ, ଗୋଟେ ଘରରୁ ଦୁଇଟା ଜାଗାରୁ ଯେ ଘରରେ ତାର ଯେତିକି ଦାୟିତ୍ୱ ଥାଏ, ତାର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ତାର ସେତିକି ଦାୟିତ୍ୱ ଥାଏ। ଆଉ ସେଇଥିପାଇଁ ବୋଧେ ନାରୀକୁ ଦୁଇ କୂଳ, ମାନେ ଦୁଇ କୂଳର ହିତକୁ ନେଇକି ସେ କରେ, ତ ତାକୁ ଦୁହିତା ବୋଲି କୁହାଯାଏ। ଆଉ ବର୍ଷା ମ୍ୟାଡ଼ାମ୍ ଏତେ ସୁନ୍ଦର ପ୍ରୋଗ୍ରାମ୍ କରୁଛନ୍ତି। ମୁଁ ଦେଖେ ତାଙ୍କର ସବୁ ସମ୍ମାନିତାର ପ୍ରୋଗ୍ରାମ୍ ଗୁଡ଼ାକ ବି ମୁଁ ଦେଖେ। ଆଉ ସମସ୍ତଙ୍କ ପାଖରେ ସେ ଗାଁ ଗାଁ ଯାଇକି ପହଞ୍ଚନ୍ତି, ସମସ୍ତଙ୍କୁ ବହୁତ ପ୍ରୋତ୍ସାହନ କରନ୍ତି। ଆଉ ତାଙ୍କର ଯେଉଁ ଭଲ ପାଇବା, ସେଇଟା ତାଙ୍କ ଆଖିରେ ମାନେ ଦେଖାଯାଉଥାଏ। କ'ଣ ଆଖିରେ ତାଙ୍କର ସେ ସ୍ପାର୍କଟା ଅଛି, ସେ ଭଲ ପାଇବାଟା ଅଛି। ଆଉ ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ। ଆଉ ତାଙ୍କୁ ବହୁତ ବହୁତ ମେନି ମେନି କଂଗ୍ରାଚୁଲେସନ୍। ଆଉ ଏମିତି ମାନେ ଆମେ ତାଙ୍କୁ ନେଇକି ବହୁତ ଗର୍ବିତ। ଆଉ ଏମିତି ମୁଁ ଚାହିଁବି କି ଯେ ଯେତେ ନାରୀମାନେ ଅଛନ୍ତି, ଆଜି ନାରୀ ମାନେ ସେ ଆକାଶରେ ଉଡ଼ିବାଠୁ ନେଇକି ସବୁ କ୍ଷେତ୍ରରେ ଆଜି ତାଙ୍କୁ ଗୋଟେ ପୁଅର ଦର୍ଜା ସାଙ୍ଗରେ ସମାନ ରଖାଯାଇଛି। ତ ସମସ୍ତଙ୍କ ପାଇଁ ଗୋଟେ ମାନେ ମୋ ତରଫରୁ ଗୋଟେ ଗୌରବର ମାନେ ବିଷୟ। ଆଉ ସମସ୍ତଙ୍କୁ ମୁଁ ଖାଲି ଏତିକି କହିବି କି ମୋ ସାଇଡ଼ରୁ ସମସ୍ତଙ୍କୁ ବହୁତ ବଡ଼ ନମସ୍କାର। ନିହାତି ଭାବରେ ମୁଁ ଯଦି ସେମିତି ମାନେ ଷ୍ଟୋରି ତାଙ୍କ ସେ ଯଦି ପସନ୍ଦ କରିବେ, ତାଙ୍କ ଷ୍ଟୋରିର ଡିମାଣ୍ଡ ଥିବ, ସେ କାମ କଲେ ବହୁତ ସୁନ୍ଦର ଲାଗିବ, ନିହାତି ଭାବରେ ମୁଁ ନେବି ତାଙ୍କୁ। ସେ ଯେମିତି ବୋଲ୍ଡ ଆଣ୍ଡ ବ୍ୟୁଟିଫୁଲ୍, ତାଙ୍କୁ ମୁଁ ସେମିତି ବୋଲ୍ଡ ଆଣ୍ଡ ବ୍ୟୁଟିଫୁଲ୍ କ୍ୟାରେକ୍ଟରରେ ନେବା ପାଇଁ ପସନ୍ଦ କରିବି।
ମୁଭି କରିବା ପଛରେ ପ୍ରଥମ ଉଦ୍ଦେଶ୍ୟ ଥାଏ ଏଣ୍ଟରଟେନମେଣ୍ଟ, ଯେଉଁଟାକି ସ୍ୱାଭାବିକ କଥା। ଆମ ମୁଭିରେ ବି ବହୁତ ଏଣ୍ଟରଟେନମେଣ୍ଟ ଅଛି, ଆପଣମାନେ ଦେଖିକି ବହୁତ ଏଣ୍ଟରଟେନ୍ ହେବେ। ବଟ୍ ଏ ମୁଭିରେ ଏମିତି କିଛି ଅଛି ଯେଉଁଟାକି ଆମ ସମାଜର ପ୍ରତ୍ୟେକଟି ମହିଳାମାନେ ଦେଖିକି ବହୁତ ଇନ୍ସପାୟାର ହେବେ ଆଣ୍ଡ ନିଜର ଅଧିକାର ପାଇଁ ଲଢ଼ିବା ଶିଖିପାରିବେ, ସାହସ ଜୁଟେଇ ପାରିବେ। ମୁଁ ଆଉ ବେଶୀ କିଛି କହିବିନି। ଆପଣମାନେ ଆସନ୍ତୁ, ମୁଭି ଦେଖନ୍ତୁ ଆଣ୍ଡ ନିଜ ନିଜ ଫିଡ଼ବ୍ୟାକ୍ ଦିଅନ୍ତୁ।
ମୁଁ ଗୋଟାଏ କଥା କହିବି। ସମ୍ମାନିତା ଗୋଟେ ଏମିତିଆ ସଂସ୍ଥା ମୋ ଭାଣିଜୀ କରିଛି, ଯେଉଁଥିରେ କି ଲୋକଙ୍କ ସାଙ୍ଗରେ ସେ ଜଡ଼ିତ ହେଇକି ଅଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ୱାଇଫ୍ ମାନେ ସ୍ତ୍ରୀ ମାନେ ଭାରିଜା ମାନେ ସ୍ତ୍ରୀ, ସେ ଯେଉଁ ୱାଇଫ୍ର କଥାଟା କେତେ ବଡ଼ କଥା, ତାକୁ ଏଇ ସିନେମା ମାଧ୍ୟମରେ ଦେଖେଇଛନ୍ତି। ଏବଂ ବିଜୟ କାଣ୍ଡୋଇଙ୍କ ଫିଲ୍ମରେ ମୁଁ ଅଭିନୟ କରିବି ବୋଲି ମୋତେ 25 ଇୟର୍ସ ପରେ ମୁଁ ତାଙ୍କ କମ୍ପାନୀରେ କାମ କରିବାକୁ ସୁଯୋଗ ପାଇଲି, ମାନେ 25 years, 100 picture ପରେ। କିନ୍ତୁ ଏତିକି କହିବି, ଏ ସିନେମାରେ ବହୁତ ନାରୀ ଜାତି ଯେଉଁମାନେ, ସେମାନେ କେମିତି ସମ୍ମାନିତ ହେବେ, କେମିତି ସେମାନଙ୍କର ମାନ ସମ୍ମାନ ରହିବ, ସେଇଟା ଏ ପିକ୍ଚରରେ ଜୟଜିତ ସହିତ ମୁଁ ଯାହା କହିବି ଲୋକ ଦେଖନ୍ତି ବୋଲି ଧନ ତ ହଁ, କାହିଁ କହିଲୁ 12 ଲକ୍ଷ ଲୋକ ଦେଖନ୍ତି। ତ ଏତିକି କହିବି, ଜୟଜିତ ଏବଂ ବର୍ଷା ପ୍ରିୟଦର୍ଶିନୀ ଦୁଇ ଜଣ ଯାକ ବଢ଼ିଆ ଅଭିନୟ କରିଛନ୍ତି। ଏବଂ ମୋତେ ଯେଉଁ ରୋଲଟା ଦେଇଛନ୍ତି, ସେଇଟା ବୋଧେ ଏକ୍ସପେକ୍ଟ କେହି କରିନଥିବେ। କ'ଣ କରିଛି ମୁଁ କହିବିନି, ଫିଲ୍ମ ଆସିଲେ ଦେଖିବେ। ଯୋଡ଼ି ନମ୍ବର ୱାନ୍ ଆକ୍ଟିଂରେ ବଢ଼ିଆ। ହଁ, ଜୟଜିତ ଏବଂ ବର୍ଷାଙ୍କ ଯୋଡ଼ି ବଢ଼ିଆ ଯୋଡ଼ି, ଏଥିରେ ଭଲ ଲାଗିଛି। ଏ କଥାକୁ ଅନର୍ଥ କରିବନି, ଫିଲ୍ମରେ ସ୍କ୍ରିନ୍ରେ ବହୁତ ଭଲ କରିଛନ୍ତି। ମୁଁ ଥିଲି ନିଜେ, ତେଣୁକରି ମୁଁ ଏତିକି କହିବି, ଏ ସିନେମା ୱାଇଫ୍, ସ୍ତ୍ରୀ, ଭାରିଜା, ମାଇକିନିଆ ଯେଉଁ କଥା, ଏ ବହୁତ ଚାଲିବ, ଭଲ ଚାଲିବ ଏଇଟା। Thank you. ମୁଁ ବି ଅଛି।
ବହୁତ ଭଲ ଲାଗୁଛି। ନାରୀ ହିଁ, ମୁଁ ତ ସବୁବେଳେ କହେ ଯେ ନାରୀ ଯେତେବେଳେ କିଛି ଭଲ କରେ, ସେ କେବଳ ନିଜ ପାଇଁ କରିନଥାଏ, ସେ କମ୍ପ୍ଲିଟ୍ ସୋସାଇଟି ପାଇଁ ଗୋଟେ ମେସେଜ୍, ଗୋଟେ ଇନ୍ସପିରେସନ୍ ହେଇଯାଏ। ତେଣୁ ବର୍ଷା ଯେଉଁ ଷ୍ଟେପ୍ ନେଇଛନ୍ତି, ସ୍ପେଶାଲି ଆମ ଇଣ୍ଡଷ୍ଟ୍ରିରୁ ବାହାରି, କାହିଁକିନା ଆମ ଇଣ୍ଡଷ୍ଟ୍ରିରେ ସବୁବେଳେ ବହୁତ ଗୁଡ଼ିଏ ମାନେ ନେଗେଟିଭିଟି ଥାଏ, ବଟ୍ ତା ଭିତରୁ, ସେ ଯେଉଁ ନେଗେଟିଭିଟିରୁ ବାହାରିକି ସେ ଗୋଟେ ଏତେ ସୁନ୍ଦର ଷ୍ଟେପ୍ ନେଇପାରିଛନ୍ତି। ଆଉ she is truly an inspiration. ଆଉ ମୋତେ ଲାଗୁଛି ଯେ ଆମେ ସମସ୍ତେ ଯଦି ବି ନିଜ କ୍ଷେତ୍ରରେ, ଆଜି ମୋତେ ଗୋଟେ କ୍ଷେତ୍ରରେ ସମ୍ମାନିତ କରାହେଇଛି, ଆହୁରି ବହୁତ ଗୁଡ଼ିଏ ସ୍ତ୍ରୀ, ମାନେ ନାରୀମାନେ ଥିଲେ ଯେଉଁମାନଙ୍କୁ ସେ ସମ୍ମାନିତ କରିଛନ୍ତି। ପ୍ରତ୍ୟେକଟି ସ୍ତ୍ରୀ ଯିଏକି ନିଜ କ୍ଷେତ୍ରରେ କିଛି କରିଛି, ସେ ଅନ୍ୟମାନଙ୍କୁ ଇନ୍ସପାୟାର କରିବା ଦରକାର। ଆଉ ସେଥିରେ ବର୍ଷା ଆଗେ ଷ୍ଟେପ୍, ପ୍ରଥମ ଷ୍ଟେପ୍ଟା ନେଇଛନ୍ତି।
ପ୍ରଥମେ କହିବି, ସମ୍ମାନିତା ଅନୁଷ୍ଠାନ ତରଫରୁ ଆଜି ପ୍ରତିଭାର ଆଜି ସମ୍ମାନ ହୋଇଛନ୍ତି, ବହୁତ ଜଣ ସମ୍ମାନିତ ହେଇଛନ୍ତି ଆଜି। ସେମାନେ ତାଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି, ଆସିଛନ୍ତି ଏଠି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ୱାଇଫ୍ର ଆଜି ପୋଷ୍ଟର ଲଞ୍ଚ ହେଇଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ପୋଷ୍ଟର। ବହୁତ ଜଲ୍ଦି ଫିଲ୍ମ ରିଲିଜ୍। ଫିଲ୍ମରେ ବହୁତ ମାନେ ଭିନ୍ନ ଧରଣର କାହାଣୀ ଆମେ ସବୁବେଳେ କହୁ, କିନ୍ତୁ ଏଇଟା ଆକ୍ଚୁଆଲି ଗୋଟେ ବିବାହକୁ ନେଇକି ଗୋଟେ ବହୁତ ଭଲ ସବଜେକ୍ଟ ହେଇଛି, କନସେପ୍ଟ ତିଆରି ହେଇଛି ଆଉ ବହୁତ ଜଲ୍ଦି ରିଲିଜ୍ ହେବ, ଆପଣମାନେ ଦେଖିଲେ ଜାଣିବେ। ସମ୍ମାନିତା ମୋର ସ୍ୱପ୍ନ, ବହୁତ ଆଶା ବିଶ୍ୱାସ ଅଛି ସମ୍ମାନିତା ନିଶ୍ଚୟ ସବୁବେଳେ ଲୋକମାନଙ୍କ ପାଇଁ କାମ କରିବ, ଲୋକଙ୍କ ମଙ୍ଗଳ ପାଇଁ କାମ କରିବ।
ନମସ୍କାର, ମୁଁ ଲିପ୍ସା। ନାରୀମାନଙ୍କ ଉପଲକ୍ଷେ ଆଜି ଏଇଠି ଗୋଟେ ଫଙ୍କସନ୍ ହେଉଛି ସମ୍ମାନିତା। ଦୀର୍ଘ 8 ବର୍ଷ ଧରି ଏଇଟା ହେଇସାରିଲାଣି ଆଣ୍ଡ ବର୍ଷା ଦିଦି ହିଁ ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ ପ୍ରଥମେ ଆଣ୍ଡ ଆଜି ବି ସେ ଏଇ କାର୍ଯ୍ୟକ୍ରମରେ ବହୁତ ବିଜି ଅଛନ୍ତି। ମୁଁ ତ ଦେଖିକି ଜଷ୍ଟ ଆସିଲି, ଛୋଟ ଛୋଟ ପିଲାମାନେ ଡାନ୍ସ ବି କରୁଛନ୍ତି। ଇନଫ୍ୟାକ୍ଟ କିଛି ସମୟ ପାଇଁ ଛୋଟ ପିଲାଙ୍କୁ ଦେଖିକି ମୋତେ ଏମିତି ଲାଗିଲା ମୁଁ ଯେତେବେଳେ ମୋ ସ୍କୁଲରେ ଡାନ୍ସ କରେ ଓଡ଼ିଶା ମୋ ଓଡ଼ିଶା ଗୀତରେ। ଆଣ୍ଡ ଏଠି ବି ମାନେ କେବଳ ଆମ ଇଣ୍ଡଷ୍ଟ୍ରିରେ ବୋଲି ନୁହନ୍ତି, ବାକି ଅଲଗା କ୍ଷେତ୍ରରେ ବି ଯେଉଁ ନାରୀମାନେ ବହୁତ ପରିଶ୍ରମ କରିକି ଗୋଟେ ପୋଜିସନକୁ ଆସିଛନ୍ତି, ତାଙ୍କୁ ବି ଏଠି ଆଜି ସମ୍ମାନ ଜଣାଯାଉଛି। ସେଇଟା ଦେଖିକି ମାନେ ବିଭିନ୍ନ ବର୍ଗର ନାରୀମାନଙ୍କୁ ବହୁତ ଭଲ ଲାଗିଲା। ଆଣ୍ଡ ଏଇ କାର୍ଯ୍ୟକ୍ରମଟି ବର୍ଷା ଦିଦି ଯେତେବେଳେ ଷ୍ଟାର୍ଟ କରିଥିଲେ, ମୋତେ ସେବେ ବି ବହୁତ ଭଲ ଲାଗିଥିଲା, ଏବେ ବି ଦେଖିକି ବହୁତ ଭଲ ଲାଗେ। ଆଣ୍ଡ ଯେତେବେଳେ କୁହାଯାଏ କି ମଲ୍ଟି ଟ୍ୟାଲେଣ୍ଟେଡ଼ ଜଣେ ଆକ୍ଟ୍ରେସକୁ, ଖାଲି ଭଲ ଅଭିନୟ କଲେ କି ନାଚିଲେ କି ଗୀତ ଗାଇଲେ ଭଲ ହୁଏନି, ଭଲ ନେଚର୍ ବି ହେବା ଦରକାର, ଭଲ ଗୁଣ ଯେମିତି ଭଲ ସୁନ୍ଦର ସେମିତି, ଯେଉଁଟାକି ବର୍ଷା ଦିଦିଙ୍କ ମଧ୍ୟରେ ଦେଖିବାକୁ ମିଳିବ ଆପଣମାନଙ୍କୁ। ତ ଆଜି ଏଠିକି ଆସିକି ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଆଜି ଏଠି ଆମର ବି ଗୋଟେ ଫିଲ୍ମର ପୋଷ୍ଟର ଲଞ୍ଚିଂ ଅଛି, ତ ଆଶା କରୁଛି ଆପଣମାନେ ସେ ଫିଲ୍ମର ପୋଷ୍ଟରଟିକୁ ଦେଖିବେ, କେମିତି ହେଲା କହିବେ। ଫିଲ୍ମ ଯେବେ ରିଲିଜ୍ ହେବ ସେବେ ବି ଦେଖିବେ।